2024 ଦେଖିବ ବିଜେଡି ବିଜେଡି ଲଢ଼େଇ। ଓଡ଼ିଶା ଦେଖିବ ବ ବନାମ ପା। ରାଜ୍ୟରେ ଦେଖିବାକୁ ମିଳିବନି ବିଜେଡି। ସୁରକୁ ନେଇ ପଞ୍ଚମୁଖୀ ଲଢ଼େଇ। 2024 ପାଖେଇଲେ କଣ ପାଇଁ ବ୍ୟୁରୋକ୍ରାଟ ଆଗକୁ ଆସୁଛନ୍ତି? ଯେତେବେଳେ ବିଜେଡିର ସାଂଗଠନିକ ସମ୍ପାଦକ ବବି ସବୁଠି ଦେଖା ହେଉଥିଲେ, ହଠାତ୍ ଉଭେଇଗଲେ କଣ ପାଇଁ? 2024 ସଚିବ ଫ୍ରଣ୍ଟକୁ ଆସିବେ କି? ଯଦି ଆସିବେ, କୋଉ ବିଧାନସଭା ଆସନରୁ ଲଢ଼ିବେ? ନା ଯାହା ଶୁଣିବାକୁ ମିଳୁଛି, ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକ ପାଇଁ ଆସନ ଖୋଜିବାରେ ଲାଗିଛନ୍ତି। ବିଧାୟକ ସୁର ବର୍ଷା ଯୁଆଡ଼େ ଛତା ସିଆଡ଼େ ଭଳି ଶୁଣିବାକୁ ମିଳୁଛି। ସୁରଙ୍କ ପୁଅ ବିଜେଡିର ପ୍ରାର୍ଥୀ ପାଇଁ ଆଶା ରଖିଛନ୍ତି। ସେଥିପାଇଁ ସୁରଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ଏଇ ପାଣ୍ଡିଆନଙ୍କ ଶରଣାର୍ଥ ପଶିଲି, କାରଣ ମୋର ଟର୍ମ ସରିଯିବ। ସେ ଯେକୌଣସି ଉପାୟରେ ହଉ, ପାଣ୍ଡିଆନ ଯୋଉଠିକି ଯାଉଛି ଘୋଷଣା କରିଦଉଛି ଏବଂ 10 ଘଣ୍ଟା ଭିତରେ ଅର୍ଥ ମଞ୍ଜୁର।
ପ୍ରଶ୍ନ ଉଠୁଛି, ଏତେ ରାଜନୀତି ସତ୍ତ୍ୱେ ନବୀନ ଗଲେ କୁଆଡ଼େ? ନା ନବୀନ ସବୁ ଜାଣି ଅଜଣା, ନା ନବୀନ ହାତ ଟେକି ଦେଇଛନ୍ତି? 2024ରେ ଓଡ଼ିଶା ଦେଖିବ ତ ବିଜେଡି ଶାସନ, ନା ଓଡ଼ିଶା ଦେଖିବ ବିଜେପି ସରକାର ବା ଡବଲ ଇଞ୍ଜିନ ସରକାର? ଏପଟେ ଘର ଢିଙ୍କି କୁମ୍ଭୀର ଭଳି ବିଜେଡିରେ ଧୀରେ ଧୀରେ ନିଜ ନିଜ ମଧ୍ୟରେ ଅଶାନ୍ତ ଦେଖିବାକୁ ମିଳୁଛି। କଟକକୁ ଦେଖିବାକୁ ଗଲେ ସୁଭାଷ ସିଂଙ୍କୁ ଦେବାଶିଷ, ଯାଜପୁରକୁ ଦେଖିବାକୁ ଗଲେ ବିଶ୍ୱ ବନାମ ସୁନନ୍ଦା। ଏଭଳି ରାଜ୍ୟର ବିଭିନ୍ନ ବିଧାନସଭାରୁ ଗୋଟେ ସିଟ୍କୁ ଅନେକ ଆଶାୟୀ। ଦେଖିବାକୁ ବାକି ରହିଲା କିଙ୍ଗ ମେକର ନବୀନ କେମିତି ତାଙ୍କ ଗାଦିକୁ ସମ୍ଭାଳୁଛନ୍ତି। ଏପଟେ ବିଜେଡି ସାଂଗଠନିକ ସମ୍ପାଦକ ବବି ତାଙ୍କ ଆସନକୁ ସୁରକ୍ଷିତ କରିପାରିବେ ତ? ଆପଣମାନଙ୍କ ମତ କଣ, କମେଣ୍ଟ ମାଧ୍ୟମରେ ଜଣାଇବେ।